ନମସ୍କାର ଫ୍ରେଣ୍ଡସ୍, ମୁଁ ଦିନେଶ, ଆପଣମାନେ ଦେଖୁଛନ୍ତି ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି। ସୋ ଅପଡ଼େଟ୍ଟି କ'ଣ ରହିଛି, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଖୁସି ଖବରଟି କ'ଣ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିଟେଲରେ ଏହି ଭିଡ଼ିଓ ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଇଁ କ'ଣ ଖୁସି ଖବର ଆସିଛି, ସବୁକିଛି ଜାଣିବା। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଆପଣମାନଙ୍କୁ ଦେଖାଯାଉଥିବ, ଚାଷୀଙ୍କ ପାଇଁ 35,440 କୋଟି ଟଙ୍କା ଦିୱାଲି ଉପହାର ଘୋଷଣା କଲେ ସରକାର, ମିଳିବ ଏହି ଲାଭ। କ'ଣ କ'ଣ ମିଳିବ ଲାଭ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସର୍ବପ୍ରଥମେ ଦେଖାଯାଉଥିବ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯେଉଁଟାକି ଆପଣମାନଙ୍କର ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନଙ୍କ ପାଇଁ ନୂଆ ପ୍ରକଳ୍ପ ଘୋଷଣା କରାଯାଇଛି, ଯାହା ଫସଲ ଏବଂ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧିକୁ ସମର୍ଥନ ଏବଂ ପ୍ରୋତ୍ସାହିତ କରିବ। ପଶୁପାଳନ, ମତ୍ସ୍ୟପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ମଧ୍ୟ ନୂଆ ସୁଯୋଗ ସୃଷ୍ଟି ହେବ। ସେଥିପାଇଁ ଆପଣମାନଙ୍କର ପିଏମ୍ କିଷାନକୁ ଦିଆଯାଇଥାଏ। ପ୍ରତି ବର୍ଷ ଆପଣମାନଙ୍କର ଛଅଟି କିସ୍ତି ଦିଆଯାଇଥାଏ, ଯେଉଁଟାକି ଆପଣମାନଙ୍କର 4 ମାସକେ ଥରେ କିସ୍ତି ଦିଆଯାଇଥାଏ। 2 2 ହଜାର ଲେଖା 6,000 ଟଙ୍କା ଆପଣମାନଙ୍କୁ ମିଳିଥାଏ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି, ଦେଶର ଚାଷୀଙ୍କୁ ମିଳିଲା ଦିୱାଲି ବୋନସ୍। ଦେନ୍ ଦିୱାଲି ବୋନସ୍ ଯେଉଁ ମିଳିଲା ଆପଣମାନଙ୍କର କ'ଣ, ଏହି ପ୍ରକଳ୍ପ ଗୁଡ଼ିକ ସମାଜବାଦୀ ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦ୍ୱାରା ପ୍ରାୟୋଜିତ ହୋଇଥିଲା। ଯେଉଁ ଆପଣମାନଙ୍କର ଜୟପ୍ରକାଶ ନାରାୟଣ ଯିଏ ବି ରହିଥିଲେ, ଯେଉଁ ଆପଣମାନଙ୍କର ଜେପି, ଜନତା ପାର୍ଟି ଲୋକନାୟକ ସେ ଥିଲେ, ତ ତାଙ୍କରି ମାନେ ଜନ୍ମବାର୍ଷିକରେ ଏଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଷ୍ଟାର୍ଟ କରାଯାଇଥିଲା, ପିଏମ୍ କିଷାନ ଯୋଜନା। ତ ତାଙ୍କରି ଜନ୍ମ ବାର୍ଷିକ ଉତ୍ସବରେ ଏଇଟାକୁ ଷ୍ଟାର୍ଟ କରାଯାଇଥିଲା। ତ ତାକୁ ବର୍ତ୍ତମାନ ପାଇଁ 21ଟା କିସ୍ତି ତାର ହେଇଗଲାଣି ବର୍ତ୍ତମାନ ପାଇଁ। ତ ଏବେ ଯେଉଁ ଦିଆଯିବ, ଏଇଟା ବୋଧେ 22ତମ କିସ୍ତି ଦିଆଯିବ। ଦେନ୍ ସେହିପରି ତାପରେ ନେକ୍ସଟ ରହିଛି କ'ଣ, ଯୋଜନା ଦ୍ୱାରା ପ୍ରାୟୋଜିତ ହୋଇଥିଲା ଏବଂ ଆପଣ ଏହି ପ୍ରକଳ୍ପ ଗୁଡ଼ିକରୁ ଚାଷୀମାନେ କିପରି ଲାଭ ପାଇପାରିବେ, ସେ ବିଷୟରେ ଆହୁରି ପଢ଼ିପାରିବେ ଏବଂ ଭବିଷ୍ୟତ ପାଇଁ ସରକାରଙ୍କ ଦୃଷ୍ଟିକୋଣର ଉପଯୋଗୀ ଲାଭ ମଧ୍ୟ ପାଇପାରିବେ। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରୁ ଅନ୍ୟତମ ସେଲ୍ଫ ରିଲାଏନ୍ସ ଏବଂ ପଲ୍ସ ପ୍ରକଳ୍ପ ଗୁଡ଼ିକ ଡାଲି ଉତ୍ପାଦନକୁ ଆହୁରି ବୃଦ୍ଧି କରିବ ଏବଂ ଦେଶ ପାଇଁ ଡାଲି ସହିତ ଜଡ଼ିତ ଆମଦାନୀ ବିପଦକୁ ହ୍ରାସ କରିବ। ଏହି ଫସଲ ପଦକ୍ଷେପ ଦ୍ୱାରା 2030-31 ଫସଲ ବର୍ଷ ସୁଦ୍ଧା ଡାଲି ଉତ୍ପାଦନକୁ 252.38 ଲକ୍ଷ ଟନ୍ରୁ 350 ଲକ୍ଷ ଟନ୍କୁ ବୃଦ୍ଧି କରିବା ପାଇଁ କେନ୍ଦ୍ରୀୟ ପାଣ୍ଠିର ସ୍ତର 11,440 କୋଟି ଟଙ୍କା ଯୋଗାଯିବ, ଯେଉଁଥିରେ ଏକ ସୈଦ୍ଧାନ୍ତିକ ରବି ରୋପଣ ଋତୁ ଅନ୍ତର୍ଭୁକ୍ତ ଏବଂ ଏହା 2030-31 ପର୍ଯ୍ୟନ୍ତ ବିସ୍ତାରିତ ହେବ। ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ଆୟ ବୃଦ୍ଧି କରିବା ଏବଂ ପରିଶେଷରେ ଏକ ସଂରଚିତ ଉପାୟରେ ଦୀର୍ଘ ସମୟ ପାଇଁ ଡାଲି ଉତ୍ପାଦନ ଚାରିପାଖରେ ଖାଦ୍ୟ ସୁରକ୍ଷାକୁ ଉନ୍ନତ କରିବା। ଏହି ପଦକ୍ଷେପ ରବି ସମୟରେ ଆରମ୍ଭ କରାଯିବ ଏବଂ ଆପଣ ଏହାକୁ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା କିପରି ଅନୁମୋଦନ କରାଯାଇଛି, ସେ ବିଷୟରେ ଉପଯୋଗୀ ସୂଚନା ପଢ଼ିପାରିବେ। ତ ଏଇସବୁ ଜିନିଷ ପାଇଁ ଆପଣମାନଙ୍କର ଯେଉଁ 35,440 କୋଟି ଟଙ୍କାର ଆପଣମାନଙ୍କର ପିଏମ୍ କିଷାନ, ସିଏମ୍ କିଷାନ ସବୁକୁ ମିଶାଇକି ଆପଣମାନଙ୍କର ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଉଛି। ଦେନ୍ ତାପରେ ଆପଣମାନଙ୍କର ଚାଷୀମାନେ କିପରି ଲାଭବାନ ହେବେ? ଡାଲି ଆତ୍ମନିର୍ଭରତା ମିଶନ ସହିତ ଚାଷୀମାନେ ଉନ୍ନତ ବିହନ, ନୂଆ କୃଷି ପ୍ରଯୁକ୍ତି ବିଦ୍ୟା ଏବଂ ଉନ୍ନତ ବଜାର ସୁବିଧା ପାଇବେ। ଡାଲି ଚାଷୀମାନେ ସ୍ୱତନ୍ତ୍ର ଶିକ୍ଷା ପାଇବେ। ଏହା ସେମାନଙ୍କୁ ଉତ୍ପାଦନ ଖର୍ଚ୍ଚ ହ୍ରାସ କରିବାରେ ସାହାଯ୍ୟ କରିବ, ଅମଳ ବୃଦ୍ଧି କରିବ, ସରକାରୀ ସହାୟତାରେ ଅଧିକ ଚାଷୀଙ୍କୁ ଡାଲି ଚାଷ କରିବାକୁ ଉତ୍ସାହିତ କରିବ, ଦେଶର ଖାଦ୍ୟ ଯୋଗାଣ ଶୃଙ୍ଖଳା, କୃଷକମାନଙ୍କ ଆର୍ଥିକ ସ୍ଥିରତା ବୃଦ୍ଧି କରିବାରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ କେତେ ସାରା ବେନିଫିଟ୍ ଆପଣମାନଙ୍କୁ, ଆପଣମାନଙ୍କର ଚାଷ ଉପଯୋଗୀରେ ଆପଣମାନଙ୍କର କ'ଣ ଅପଡ଼େଟ୍ ରହିଛି, ଆପଣମାନଙ୍କୁ 6,000 ଟଙ୍କା ଯେଉଁ ମାନେ ଦିଆଯାଉଛି, ତାର ଆପଣମାନେ ବେନିଫିଟ୍ କିଭଳି ଉଠାଇ ପାରିବେ। ଦେନ୍ ତାପରେ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା 24,000 କୋଟି ଖର୍ଚ୍ଚରେ 100 କୋଟି ନିମ୍ନ ସ୍ତରୀୟ କୃଷି ଜିଲ୍ଲା ବିକଶିତ କରିବା ପାଇଁ ଡିଜାଇନ୍ କରାଯାଇଛି। ଦେନ୍ ତାପରେ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଫସଲର ଉତ୍ପାଦକତା ବୃଦ୍ଧି କରିବା ଏବଂ ଫସଲ ବିବିଧତାକୁ ଉତ୍ସାହିତ କରି। ଏହି ଯୋଜନା ଜଳସେଚନ ବ୍ୟବସ୍ଥା ବିକଶିତ କରିବା, ବିଦ୍ୟମାନ ସଂରକ୍ଷଣ ବ୍ୟବସ୍ଥାକୁ ଉନ୍ନତ କରିବା ଉପରେ ଧ୍ୟାନ ଦେବ। ଚାଷୀମାନେ ଯାହା କରନ୍ତି ତାହା କରିବାରେ ସାହାଯ୍ୟ କରିବା।
ତାହା କରିବାରେ ସାହାଯ୍ୟ କରିବା ପାଇଁ ପରାମର୍ଶ ଜିଲ୍ଲାଗୁଡ଼ିକ ସହଜ ଋଣ ସହିତ ସେମାନଙ୍କୁ ସହାୟତା କରାଯିବ। ଏହି ଯୋଜନା 2030-31 ପର୍ଯ୍ୟନ୍ତ ଚାଲିବ ଏବଂ କୃଷି ଅର୍ଥନୀତିରେ ନୂଆ ଶକ୍ତି ଯୋଡ଼ିବାକୁ ଆଶା କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ 35,440 କୋଟି ଟଙ୍କା ଆପଣମାନଙ୍କୁ ମାନେ ସରକାର ଦେବେ, ମାନେ କେବଳ ଚାଷୀ ଭାଇମାନଙ୍କୁ, ସେଥିରେ ଆପଣମାନଙ୍କୁ ଋଣ ହିସାବରେ କିଛି ଦିଆଯିବ, ପିଏମ୍ କିଷାନ ଯୋଜନା ହିସାବରେ କିଛି ଦିଆଯିବ, ସିଏମ୍ କିଷାନ ଯୋଜନା ହିସାବରେ କିଛି ଦିଆଯିବ। ଆପଣମାନେ ଫ୍ରେଣ୍ଡସ୍ ଭାବନ୍ତୁନି ଯେ ଆପଣମାନଙ୍କୁ ଡାଇରେକ୍ଟ ଏକାକାଳୀନ କିଛି ମିଳିଯିବ, ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଆପଣମାନଙ୍କର ମୁଁ କହିଦେଉଛି, ଚାଷୀ ଭାଇମାନଙ୍କୁ, ଚାଷୀ ଭାଇମାନେ ଯେଉଁ ମାନେ ତାଙ୍କର ଚାଷ କରିବା ପାଇଁ ଯାହା ବି ଉପକରଣ ରହିଛି, ସେଇ ହିସାବରେ ଆପଣମାନଙ୍କର ଖର୍ଚ୍ଚ ହେବ। ଦେନ୍ ତାପରେ ଆପଣମାନଙ୍କର ଆର୍ଥିକ ସହାୟତା ପାଇଁ କିଛି ଖର୍ଚ୍ଚ ହେବ। ସେଇ ଟାଇପ୍ର ଆପଣମାନଙ୍କର ହେଇକି 35,440 କୋଟିର ବଜେଟ୍ ଆପଣମାନଙ୍କର କେବଳ ଚାଷୀ ଭାଇମାନଙ୍କ ପାଇଁ ଆପଣମାନଙ୍କର ରହିଛି। ଦେନ୍ ତାପରେ କ'ଣ ରହିଛି? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏକ ପଶୁପାଳନ ଏବଂ କୃତ୍ରିମ ଗର୍ଭଧାରଣ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ 5450 କୋଟି ଟଙ୍କାର ଆଉ ଏକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏଥିରେ ବେଙ୍ଗାଲୁରୁ ଏବଂ ଜମ୍ମୁ ଓ କାଶ୍ମୀରରେ କୃତ୍ରିମ ଗର୍ଭଧାରଣ ଡାଲିମ କେନ୍ଦ୍ର, ଆମରେଲି ଏବଂ ବନାସରେ ଉତ୍କର୍ଷତା କେନ୍ଦ୍ର ଏବଂ ଆସାମରେ IVF ପ୍ରୟୋଗଶାଳା ଅନ୍ତର୍ଭୁକ୍ତ ରହିଛି। ହେମଶାଳା ଇନ୍ଦୋର ଏ ଭିଲୱାଡ଼ରେ କ୍ଷୀର ପାଉଡର କାରଖାନା କାର୍ଯ୍ୟ ଆରମ୍ଭ କରିଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନଙ୍କର 35,440 କୋଟି ଟଙ୍କାର ମୁଁ କହିଲି, ଏଥିରେ ବି ଆପଣମାନଙ୍କର କେତେ ସାରା ଇଣ୍ଡଷ୍ଟ୍ରି ବି ରହିଛି, ଯେଉଁଥିରେ କି ଆପଣମାନଙ୍କର ସେଟା ସବୁ ଆପଣମାନଙ୍କର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ତ ତାକୁ ବି ନେଇକି ଏଥିରେ ଆଡ଼୍ କରାଯାଇକି କୁହାଯାଉଛି ଯେ ଆପଣମାନେ ସିଧା ଭାବନ୍ତୁନି କି ଏତେ ଟଙ୍କାର ଯେଉଁ ଆପଣମାନଙ୍କର 35,440 କୋଟି ରହିଛି, କେବଳ ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାରେ ଦେବା ପାଇଁ, ସେଇଟା ନୁହେଁ ଫ୍ରେଣ୍ଡସ୍। ଦେନ୍ ତାପରେ ଆପଣମାନଙ୍କର କ'ଣ ରହିଛି? ତେଜପୁରରେ ଏକ ମାଛ ଖାଦ୍ୟ କାରଖାନା ମଧ୍ୟ ଖୋଲାଯାଇଛି। ଏହି ପ୍ରକଳ୍ପ ଗୁଡ଼ିକୁ କୃଷି ଏବଂ ସମ୍ବନ୍ଧିତ କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବ। ଚାଷୀ ଏବଂ କୃଷି ସମବାୟ ଋଣର ସ୍ୱୀକୃତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଜାତୀୟ ପ୍ରାକୃତିକ କୃଷି ମିଶନ ଅଧୀନରେ ସ୍ୱୀକୃତିପ୍ରାପ୍ତ ଚାଷୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଠି ଆପଣମାନଙ୍କୁ ଦେଖାଯାଉଥିବ କୃଷି ସମବାୟ ଋଣ। କୃଷି ସମବାୟ ଋଣରେ ବି ଆପଣମାନଙ୍କୁ କିଛି ହେଲ୍ପ ମିଳିବା ପାଇଁ ସେଟା ବି କଥା କୁହାଯାଇଛି। ଦେନ୍ ତାପରେ ଆପଣମାନଙ୍କର ସେ ମୈତ୍ରୀ ଟେକ୍ନିସିଆନ୍ ଏବଂ ପ୍ରାଥମିକ କୃଷି ସମବାୟ ଋଣ ସମିତିର ସଦସ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ରରେ ସଦସ୍ୟମାନେ ମଧ୍ୟ ପ୍ରମାଣପତ୍ର ପାଇଥିଲେ। ଏହି ପଦକ୍ଷେପ ଅଧୀନରେ 50 ଲକ୍ଷ ଚାଷୀ, 10,000 ଚାଷୀ ଉତ୍ପାଦକ ସଂଗଠନରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଡାଲି ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ବହୁତ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ଦିୱାଲିର ପିଏମ୍ କିଷାନ ଯୋଜନା ଆସିବାକୁ ଯାଉଛି, ସେ ରିଲେଟେଡ଼ ଆପଣମାନଙ୍କ ପାଇଁ ଆଉଥରେ ମୁଁ ଭିଡ଼ିଓ ବନେଇଦେବି। ଇଏ ରହିଥିଲା ଆପଣମାନଙ୍କ ପାଇଁ ଚାଷୀ ଭାଇମାନଙ୍କ ପାଇଁ କେତେ କେତେ ବେନିଫିଟ୍ ସବୁ ଆସିବାକୁ ଯାଉଛି, କେତେ ଟଙ୍କା ଆପଣମାନଙ୍କର ସାଙ୍କସନ୍ ହେଇଛି, ତା ରିଲେଟେଡ଼ ଗୋଟେ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ସହିତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.